କେବଳ ମୁଁ ନୁହଁ, ଦୀର୍ଘ 30 ବର୍ଷ ଧରିକି ବହୁତ କାର୍ଯ୍ୟକର୍ତ୍ତାଙ୍କ ତ୍ୟାଗ ତପସ୍ୟାରେ ଦଳ ଆଜି ଗୋଟେ ଆଖି ଦୃଷ୍ଟିଆ ସ୍ଥିତିରେ ବଡ଼ଚଣାରେ ପହଞ୍ଚିଛି। 1995ରେ ଶେଷ ଥର ପାଇଁ ଯେତେବେଳେ ଆମେ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଥିଲା, ତାପରେ 2000 ମସିହା, 2004 ମସିହାରେ ଏଠି ବିଜୁ ଜନତା ଦଳ ସହିତ ମେଣ୍ଟ ହେଲା। ଏଠି ବିଜୁ ଜନତା ଦଳର ନେତା ନିର୍ବାଚିତ ହେଲେ। ସେଇ 9 ବର୍ଷ କାଳ ଭାରତୀୟ ଜନତା ପାର୍ଟି କି ର ଯେଉଁ କାର୍ଯ୍ୟକର୍ତ୍ତାମାନେ କି ଦୟନୀୟ ସ୍ଥିତିରେ ଥିଲେ, ସେତେବେଳେ କୌଣସି ରାଜ୍ୟସ୍ତରୀୟ ନେତା ସେ କଥା ବୁଝୁନଥିଲେ। ସେତେବେଳେ ଆମେ ବୁଝୁଥିଲୁ, ସେମାନଙ୍କୁ ବୁଝେଇକି ରଖୁଥିଲୁ। 9 ମସିହାରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ଆମେ ସେତେବେଳେ ଭାବିଥିଲୁ ବୋଧେ ଆମର ଏଇଠି ସ୍ଥାନୀୟ କାର୍ଯ୍ୟକର୍ତ୍ତା କାହାକୁ ପ୍ରାର୍ଥୀ କରାଯିବ। ଅପ୍ରତ୍ୟାଶିତ ଭାବରେ ଅନ୍ୟ ଲୋକଙ୍କୁ ଆଣିକି ପ୍ରାର୍ଥୀ କଲେ। ପୁଣି 2014 ମସିହାରେ ସେମିତି ଏଠିକାର ସ୍ଥାନୀୟ କାର୍ଯ୍ୟକର୍ତ୍ତା ନଥିବା ରାଜ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାକୁ ପୁଣି ଆଣି ଆମ ଉପରେ ଦିଆଗଲା। ତାଙ୍କୁ ମଧ୍ୟ ତାଙ୍କ ବୋଝକୁ ଆମେ ବୋହିଲୁ। କିନ୍ତୁ ସାଧାରଣ ଲୋକ କଥା ଗ୍ରହଣ କରିପାରୁନା, ସାଧାରଣ ଲୋକ ସ୍ଥାନୀୟ କାର୍ଯ୍ୟକର୍ତ୍ତାକୁ ଗ୍ରହଣ କରୁଛନ୍ତି। ପୁଣି ଏ ନିର୍ବାଚନରେ କ'ଣ ହେଇଛି? ଆଉ ଜଣେ ଯେଉଁ ଯାହାକୁ ଟିକେଟ୍ ମିଳିଛି, ଗତକାଲି ଘୋଷଣା ହେଇଛି, ସେ କାର୍ଯ୍ୟକର୍ତ୍ତା କ'ଣ ଶାସକ ଦଳ ସହିତ ଦୀର୍ଘ ଦିନ ଧରିକି ରହିଥିଲେ। ଆମ ସହିତ ଯେଉଁ ଆମର କାର୍ଯ୍ୟକର୍ତ୍ତା ଅଛି, ତାଙ୍କ ଲୋକମାନେ ଆମ ସହିତ ଲଢ଼ୁଥିଲେ। ଆଜି ଦେଢ଼ ବର୍ଷ ତଳେ ଯେତେବେଳେ ଦଳକୁ ଆସିଛନ୍ତି, ଦଳକୁ ଆସିଲା ପରେ ଦଳର ସଂଗଠନ ତ ବୃଦ୍ଧି କରୁନାହାନ୍ତି, ସେ ପୁଣି ଆମ ସହିତ ଲଢ଼ୁଛନ୍ତି। ଅର୍ଥାତ୍ ସେତେବେଳେ ଶତ୍ରୁ ପକ୍ଷ ହେଇକି ଲଢ଼ୁଥିଲେ, ବର୍ତ୍ତମାନ ଆମ ଘରେ ପଶିକିରି ବିଭୀଷଣ ଭଳି ଆମ ସହିତ ଶତ୍ରୁତା ଆଚରଣ କରୁଛନ୍ତି। କାଲି ସକାଳେ ଟିକେଟ୍ ମିଳିଛି ତାଙ୍କୁ, ଯଦି ବିଜୟ ଲାଭ କରାଯାଏ ତାହେଲେ ସିଏ କ'ଣ କରିବେ? ସେ ପୁଣି ଆମ ସହିତ ସେ ଶତ୍ରୁତା କରିବେ। ତାମାନେ କ୍ଷମତା ଲିପ୍ସୁ ଲୋକମାନଙ୍କୁ ତମେ ଆଣିକି ଟିକେଟ୍ ଦେବ, ସେମାନେ ଜିତିକିରି ଯିବେ। ପାର୍ଟି ଯେଉଁ ନୀତି ଆଦର୍ଶ ଥିଲା, ସେ ନୀତି ଆଦର୍ଶ ଆଜିକା ଦିନରେ ତୁଚ୍ଛ ହେଇଛି। କେବଳ କ୍ଷମତା ସର୍ବସ୍ୱ ଲୋକମାନଙ୍କୁ ନେଇକରି ଏ ଯେଉଁ କୋଟେରୀ ଯେଉଁ କରିଛି, ଆକୁ ରାଜ୍ୟ ନେତୃତ୍ୱକୁ ଆଗାମୀ ଦିନରେ ମହଙ୍ଗା ସାବ୍ୟସ୍ତ ହେବ। କେବଳ ବଡ଼ଚଣା କଥା ନୁହେଁ, ଯାଜପୁର ଜିଲ୍ଲାରେ 7କୁ 7 ବିଧାନସଭା ଆସନ, ଏଠି କ'ଣ କେହି ଯୋଗ୍ୟ ପ୍ରାର୍ଥୀ ନଥିଲେ ଯିଏ ଦୀର୍ଘଦିନ ଧରିକି ଏଠି କାର୍ଯ୍ୟ କରୁଥିଲା? ତାମାନେ ସେମାନଙ୍କର ତ୍ୟାଗ ତପସ୍ୟା କ'ଣ ବଳିଦାନ ଯିବ? ତାକୁ କୌଣସି କାର୍ଯ୍ୟକର୍ତ୍ତା ବରଦାସ୍ତ କରିବେ ନାହିଁ। ଏଥିପାଇଁ ରାଜ୍ୟ ନେତୃତ୍ୱ ଏବେ ବି ସମୟ ଅଛି, 9 ତାରିଖ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ନିର୍ବାଚନ ଯେହେତୁ ଅଛି, 9 ତାରିଖ ପର୍ଯ୍ୟନ୍ତ ସମୟ ଅଛି, ଆର ପୁନର୍ବିଚାର କରନ୍ତୁ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଯୋଗ୍ୟ ଅଛନ୍ତି, ଯେଉଁମାନେ ଦୀର୍ଘଦିନ ଧରି ଏଠି କାମ କରିଥିଲେ, ସେମାନଙ୍କ ତ୍ୟାଗ ତପସ୍ୟା ରହିଛି, ସେମାନଙ୍କୁ ଚିହ୍ନଟ କରିକି ସେମାନେ ପ୍ରାର୍ଥୀ ପରିବର୍ତ୍ତନ କରିକି ପ୍ରାର୍ଥୀ ଦିଅନ୍ତୁ। ଆମେ ଏଠି ନେଇ ବଡ଼ଚଣାରେ ଏକତ୍ରିତ ହଉ, ଯେଉଁ ପୁରୁଣା କାର୍ଯ୍ୟକର୍ତ୍ତାମାନେ ଅଛୁ। ପରବର୍ତ୍ତୀ ରଣନୀତି ନିଶ୍ଚିତ ଭାବେ 9 ତାରିଖ ପର୍ଯ୍ୟନ୍ତ ଆମ ହାତରେ ସମୟ ଅଛି। ଏଥିପାଇଁ ଆମେ ସତର୍କ କରିଦେଇଛୁ। ତେଣୁ ରାଜ୍ୟ ନେତୃତ୍ୱ ନିଶ୍ଚିତ ଭାବରେ ଆଶା କରୁଛୁ ସେମାନେ ଅନୁଭବ କରିବେ। କାହିଁକି ଏଇଟା ଗୋଟେ ବଡ଼ଚଣା ଗୋଟେ ଥଇଥାନ କେନ୍ଦ୍ର ନୁହଁ, ଯାହାକୁ ପାରିବ ଆଣିକି ଆମ ଉପରେ ଲଦିଦେବ, ଆମେ ତାକୁ ଦାଦନ ଶ୍ରମିକ ଭଳି ବୋଝ ବୋହି ଚାଲିବୁ, ପରବର୍ତ୍ତୀ ସମୟରେ ଆମକୁ ଅଳିଆ ଗଦାକୁ ଫିଙ୍ଗିଦେବ। ତେଣୁ ଏଥିନେଇକି ମୁଁ ଭାବୁଛି ନିଶ୍ଚିତ ଭାବରେ ମୁଁ ଆଶାବାଦୀ ଅଛି, ଦଳ ନିଶ୍ଚିତ ଭାବରେ ଆମର ଭାବନାକୁ ଗ୍ରହଣ କରିବ।
ପ୍ରଥମ କଥା ତ ହେଉଛି ଯେ ଆମେ ଗୋଟେ କହିଥିଲୁ ଯେ ବାହାର ଅଞ୍ଚଳର ଲୋକକୁ କୌଣସି ବିଧାନସଭା ଦିଆ ନଯାଉ, ସାରା ଜିଲ୍ଲା ପାଇଁ ଲାଗୁ କରିବା ପାଇଁ ଆମେ କହିଥିଲୁ। ଯିଏ ଯାହା ଅଞ୍ଚଳର ନେତା ତାଙ୍କୁ ସେଠି ଟିକଟ ଦିଆଯାଏ, ଆମର କିଛି ଯାଇ ଆସେ ନାହିଁ। କିନ୍ତୁ ତରବରିଆ ଭାବରେ ଯେମିତି ଏମାନେ କରିଛନ୍ତି, ଏଥିରେ ଦଳର ଲାଭ ହେବ ନାହିଁ। ସେ କଥା ଆମର କାର୍ଯ୍ୟକର୍ତ୍ତାମାନେ ବସିବେ, କାର୍ଯ୍ୟକର୍ତ୍ତାମାନେ ବସିଲା ପରେ ଆମେ ସ୍ଥିର କରିବୁ। ଦଳରେ ନିଶ୍ଚିତ ରହିବୁ ଆମେ, ଆମ ଏମପି ପ୍ରାର୍ଥୀ ପାଇଁ ସମସ୍ତ ସମର୍ଥନ ଦେବୁ। କିନ୍ତୁ ବାକି ରହିଲା କଥା ଯେଉଁଟା ପ୍ରାର୍ଥୀ ଚୟନ ପରେ ସମସ୍ତ ମନରେ ଦୁଃଖ ହେଇଛି। ଆଜି ଦିନ ଯାକ କୌଣସି କାର୍ଯ୍ୟକର୍ତ୍ତାଙ୍କର ମନ ଭଲ ନାହିଁ, କାରଣ ଯେଉଁମାନେ ଆଜି ବହୁ ଦିନ ଧରିକି ପରିଶ୍ରମ କରିକି ଦଳକୁ ସଂଗଠିତ କରିଛନ୍ତି ବହୁ ଦୁଃଖ ଦୁର୍ଦିନ ଭିତରେ, ଆଜି ସେମାନଙ୍କ ମନ ଭିତରଟା ଯାଉନାହିଁ। କିନ୍ତୁ ମୋର ଯେତେଦୂର ଆଶା, ଆମେ ଏମଏଲଏ ପ୍ରାର୍ଥୀଙ୍କୁ ସମର୍ଥନ ଦେବା ପ୍ରାୟ କାର୍ଯ୍ୟକର୍ତ୍ତା କେହି ରାଜି ନୁହନ୍ତି। ମୁଁ ଗଲା ପଞ୍ଚାୟତ ନିର୍ବାଚନରେ 34,400 ସମଥିଙ୍ଗ ଭୋଟ ମୁଁ କଲେକ୍ସନ୍ କରିକି ଦଳକୁ ଦେଇଛି। ମୋ ଠାରୁ କମ୍ ଭୋଟ ପାଇଥିବା ଲୋକମାନେ ଏମପି ଏମଏଲଏ ଟିକଟ ଦିଆଯାଇଛି, କିନ୍ତୁ ମୋ ଟିକଟ କାଟିବା ମୁଁ ବୁଝିପାରୁନାହିଁ କାହିଁକି ଟିକଟ କାଟିଛନ୍ତି। ଏହାର ସମୟ ଦଳକୁ ଜବାବ ଦେବ। ଯେଉଁମାନେ ଟିକଟ ଦେଇଛନ୍ତି, କୌଣସି ପରାମର୍ଶ ନ କରିକି ଦେଇଛନ୍ତି, ତାର ଶିକ୍ଷା ସେଇମାନେ ପାଇବେ। କାର୍ଯ୍ୟକର୍ତ୍ତା ସବୁ ବସିବେ, ଦିନେ ଦୁଇ ଦିନ ଭିତରେ ଆମେ ପ୍ରତାପ ଭାଇଙ୍କ ସହିତ କଥା ହେବୁ। କାରଣ ଆମେ ପ୍ରତାପ କେନ୍ ଦଳ ତ ଆମେ ଛାଡ଼ୁନୁ, ଆମେ ଭାରତୀୟ ଜନତା ପାର୍ଟି ପାଇଁ କାର୍ଯ୍ୟ କରିବୁ, କିନ୍ତୁ ଏମପିକୁ ଆମେ ସମର୍ଥନ ନିଶ୍ଚିତ ରହିବ। ଏମଏଲଏ ପାଇଁ ଏକଥା ଦଳ ଚିନ୍ତା କରିକିରି, କାର୍ଯ୍ୟକର୍ତ୍ତା ଦଳଟା ହେଉଛି କାର୍ଯ୍ୟକର୍ତ୍ତାମାନଙ୍କର, ସେମାନେ ଯାହା ସ୍ଥିର ନେବେ ମୋର ସେଇଆ।
ଗତକାଲି ବିଧାନସଭା ଏକାମ୍ର ବିଧାନସଭା ନିର୍ବାଚନ ମଣ୍ଡଳୀର ଜଣେ ପ୍ରାର୍ଥୀ ନାଁ ଘୋଷଣା କରାଯାଇଛି, ଅମିୟ ଦାସଙ୍କ ନାଁ କାଟି। ଆମେ ତା ପ୍ରତିବାଦରେ ଏଠି ଆଜି ସମସ୍ତେ କାଲି ରାତିଠୁ ବସିଛୁ। ଆମର ଏଠି ପ୍ରତିବାଦର କାରଣ ହେଉଛି ଯେ ଏଠି ପ୍ରାୟ ଯେତେ ବସିଛନ୍ତି କାର୍ଯ୍ୟକର୍ତ୍ତା ସମସ୍ତେ 20 ବର୍ଷରୁ ଉର୍ଦ୍ଧ୍ୱ, 25 ବର୍ଷ, 30 ବର୍ଷ, 20 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆମେ ବସିଛୁ। ବିଜେପିର ଯେତେବେଳେ ଭୁବନେଶ୍ୱରରେ କିଛି ସଂଗଠନ ନଥିଲା, ସେତେବେଳେ ଆମେ ଏଠି କଠିନ ପରିଶ୍ରମ କରିକି ନିଜେ ପୋଷ୍ଟର ବ୍ୟାନର ମାରି, ନିଜେ ପତାକା ଟାଙ୍ଗି, ଗଛ ଚଢ଼ି ଆମେ ଏଠି ସଂଗଠନ ତିଆରି କରିଛୁ। ଆମେ ଦୀର୍ଘ ଦିନ ଏଠି ଗୋଟେ କ୍ୟାଡର ବେସ୍ ପାର୍ଟି, ଆମେ ଜାଣିଥିଲୁ ଏଠି ପାର୍ଟି ୱିଥ୍ ଏ ଡିଫରେନ୍ସ। ଆମର ଦାବି ହେଉଛି ପୁନର୍ବିଚାର ହଉ।
ଘୋର ଅନ୍ୟାୟ ହେଇଛି, ଘୋର ଅନ୍ୟାୟ ହେଇଛି, ଅମିୟ ଦାସଙ୍କ ସହିତ ହେଇଛି। ସାରା ଭୁବନେଶ୍ୱର ଯେତେ ପୁରୁଣା କାର୍ଯ୍ୟକର୍ତ୍ତା ସେମାନଙ୍କ ପ୍ରତି ମଧ୍ୟ ଅନ୍ୟାୟ ହେଇଛି। ପ୍ରତ୍ୟେକ ପୁରୁଣା କାର୍ଯ୍ୟକର୍ତ୍ତା, ଓଡ଼ିଶା ପୁରପଲ୍ଲୀରେ ଥିବା ବିଜେପିର କାର୍ଯ୍ୟକର୍ତ୍ତା ସମସ୍ତଙ୍କ ପ୍ରତି ଏଇଟା ଗୋଟେ ଅନ୍ୟାୟ। ଏ ପୁରୁଣା କାର୍ଯ୍ୟକର୍ତ୍ତା ଆମେ ଦଳ କାହିଁକି ତିଆରି କରିବ, ଦଳ ପାଇଁ କାହିଁକି ପରିଶ୍ରମ କରିବ, ନିଜର ପଇସା ଖର୍ଚ୍ଚ କରିବ, ନିଜର ସମୟ ଦେବ, ସବୁ କରିବ। କାଲି ସକାଳେ ଗୋଟେ କିଏ ଆସିବ, କିଛି ବଡ଼ ନେତାଙ୍କୁ କିଣି ନେବ, ଟିକଟ ନେଇକି ଚାଲିଯିବ। ତାହେଲେ ଆମେ କ'ଣ ଏଠି ଭକୁଆ ମାରିକା ବସୁଛୁ ଏଠି? ତେଣୁ ଆମେ ଠକିଗଲା ଭଳିଆ ଲାଗୁଛି ଆଜି। ଆମେ ଏତେ ଦିନ ଦୀର୍ଘ ଦିନ ପରିଶ୍ରମ ଆମର ପାଣିରେ ପଡ଼ିଲା ଭଳିଆ ଲାଗୁଛି। ଆମର 12 ବର୍ଷ ତପସ୍ୟା ଶୁଖୁଆ ଜଳ ଭାସିଗଲା ଭଳିଆ ଲାଗୁଛି। ଆମର ଯାହା ବିଶ୍ୱାସ, ଏଠି ଜଣେ କୁଚକ୍ରୀ ନେତ୍ରୀ ଯିଏ ନିକଟରେ ଆସିଛନ୍ତି, ଆପଣ ବୁଝିପାରୁଥିବେ, କୁଚକ୍ରୀ ଯିଏ ବର୍ତ୍ତମାନ ଲୋକସଭା ଲଢ଼ିବା ପାଇଁ ଯାଉଛନ୍ତି, ହଁ, ସିଏ ଟିକଟ କାଟିଛନ୍ତି ବୋଲି ଆମର ବିଶ୍ୱାସ। ଆମେ ତେଣୁ ଆମ ନେତୃମଣ୍ଡଳୀ ପାଖରେ ଦାବି କରୁଛୁ ଯେ ପୁନର୍ବିଚାର। କାଲି ଆମେ ତ ଜାଣିନୁ କିଏ ଟିକେଟ କାଟିଛି, କ'ଣ କରିଛି, ଆମେ ଜାଣିନୁ ଯଦିଓ, କିନ୍ତୁ ଆମେ ବହୁତ ଆଗରୁ ଖବର ପାଇଥିଲୁ ଏ ବାବଦରେ ଏବଂ ଅନ୍ୟ କିଛି ନେତୃମଣ୍ଡଳୀ ମଧ୍ୟ ଏଥିରେ କ'ଣ କାରବାର ହେଇଛି, ପଇସା ପତ୍ର କାରବାର ହେଇଛି, କ'ଣ ହେଇଛି, ସେ କଥା ଭଗବାନଙ୍କୁ ଜଣା। ଆମ ପାଖରେ କିନ୍ତୁ ବହୁତ ଖବର ଅଛି, ଆମ ପାଖରେ ବିଭିନ୍ନ ଖବର ପହଞ୍ଚୁଛି। ତେଣୁ ଆମର ସେସବୁରେ ମତଲବ ନାହିଁ। ଆମେ ପୁରୁଣା କାର୍ଯ୍ୟକର୍ତ୍ତାମାନେ, ବହୁ କାର୍ଯ୍ୟକର୍ତ୍ତା ଏଠି ସଂଗଠନ ସହିତ ବସିଛୁ କାଲି ରାତିରୁ, ଏମିତି ବସି ରହିବୁ ଯେ ପର୍ଯ୍ୟନ୍ତ ରାଜ୍ୟ ନେତୃମଣ୍ଡଳୀ ଆମକୁ ନିର୍ଦ୍ଦିଷ୍ଟ ଭାବରେ କିଛି ପ୍ରତିଶ୍ରୁତି ନ ଦେବେ, ତ ଆମେ ଏଠୁ ଉଠିବାର ନାହିଁ।
କାଲି ସକାଳେ ଯେଉଁ ନେତାଟି ଆସିଲେ, ବିଜେଡ଼ିରୁ ଆସିଲେ, ତାଙ୍କୁ କେଉଁ ଉଦ୍ଦେଶ୍ୟରେ ଟିକେଟ୍ ଦିଆହେଲା? ଆମକୁ ଗୋଟିଏ କୋଶ୍ଚିନ୍ ଧର୍ମେନ୍ଦ୍ର ପ୍ରଧାନ କହିବା ଦରକାର, କେଉଁ ହିସାବରେ ତାଙ୍କୁ ଟିକେଟ୍ଟା ଦିଆହେଲା? ଯିଏ 30 ବର୍ଷର କର୍ମକର୍ତ୍ତାକୁ କାହିଁକି ଟିକେଟ୍ ନ ଦିଆହେଇ କାଲି ସକାଳେ ଦିଆହେଇଛି, ତାକୁ କାହିଁକି ଦିଆଗଲା, ତାର କୈଫିୟତ ଆମେ ମାଗୁଛୁ।
ଦାୟୀ ତ ଆମେ କାହାକୁ କରିବୁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆମେ ନିଷ୍ପତ୍ତି କରିନୁ ଯେ ଆମେ ପର୍ଟିକୁଲାର ଜଣକୁ ଦାୟୀ କରିବୁ ବୋଲି। କାରଣ ଏଥିରେ ଯଦି ସହମତ ସମସ୍ତଙ୍କର ନଥାନ୍ତା, ତାହେଲେ ଟିକେଟଟା ଅମୟ ଭାଇଙ୍କର କଟା ହେଇନଥାନ୍ତା। ଆଉ ଯେହେତୁ ଆମର ଦାବି ହେଉଛି, ଯେପର୍ଯ୍ୟନ୍ତ ଅମୟ ଭାଇଙ୍କୁ କ'ଣ ପାଇଁ କାଟିଛନ୍ତି କହିବେନି, ଆଉ ଦ୍ୱିତୀୟରେ ହେଉଛି ଯେ ଟିକେଟ୍ ନ ଦେବାର କାରଣ କ'ଣ, ଆଉ ଯେ ପର୍ଯ୍ୟନ୍ତ ଟିକେଟ୍ ମିଳିନାହିଁ ସେ ପର୍ଯ୍ୟନ୍ତ ଆମେ ଏଇ ଧାରଣାରେ ବସି ରହିବୁ। 8 ଦିନ ପୂର୍ବରୁ ଯେହେତୁ ଯେତେବେଳେ ଆମକୁ ନ୍ୟୁଜ୍ ମିଳିଥିଲା ଯେ ଅନ୍ୟ ଜଣଙ୍କୁ ଟିକେଟ୍ ଦିଆଯିବ ଆଉ ଅମୟ ଭାଇଙ୍କୁ ଦିଆଯିବନି, ସେତେବେଳେ ଆମେ ପଚାରିଥିଲୁ, ଭାଇ ଆପଣଙ୍କୁ ଟିକେଟ୍ ମିଳୁଛି ନା ମିଳୁନି? ସେତେବେଳେ ଭାଇ ଆମକୁ କହିଥିଲେ ଯେ ଟିକେଟ୍ ମୋର କନଫର୍ମ। କାହିଁକି ସିଏ ନିଜେ ଭାଇ କାଲି ରାତିରେ ମଧ୍ୟ ଆମେ ଭାଇଙ୍କ ସାଙ୍ଗରେ, ଅମୟ ଭାଇଙ୍କ ସାଙ୍ଗରେ କଥା ହେଇଥିଲୁ। ସେତେବେଳେ ଭାଇ କହିଲେ ଯେ ମୁଁ ଧର୍ମେନ୍ଦ୍ର ଭାଇଙ୍କ ପାଖକୁ ଯାଇଥିଲି ଆଉ ସିଏ ମୋତେ କହିଛନ୍ତି ଯେ କନଫର୍ମ ଟିକେଟ୍ ଦିଆଯିବ। ତେଣୁକରି ଆମେ କୌଣସି ପ୍ରକାର କାଲିର ନ୍ୟୁଜ୍ ନ ପାଇବା ପର୍ଯ୍ୟନ୍ତ ଆମେ କନଫର୍ମ ଥିଲୁ ଯେ ଆମକୁ ଟିକେଟ୍ ମିଳୁଛି ବୋଲି। ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମେ କନଫର୍ମ ଜାଣିନୁ। ଏପର୍ଯ୍ୟନ୍ତ ବି ଆମ ପାଖରେ କନଫର୍ମ ନ୍ୟୁଜ୍ ନାହିଁ ଯେ କିଏ ଅଛନ୍ତି ଦଳରେ, କିଏ ଥାଇପାରନ୍ତି, ସେଇଟା ଆମେ କହିପାରିବୁନି।
ଆମର କିଏ ଟିକେଟ୍ କାଟିଛନ୍ତି କି କିଏ ନ କାଟିଛନ୍ତି, ଆମର ସେଥିରେ କୌଣସି ଅବଜେକ୍ସନ୍ ହିଁ ନାହିଁ। ଆମେ ଏଠି ବସିଛୁ ଯେ ଭାଇଙ୍କୁ ଟିକଟ ଦେଲେ ଆମେ ଏଠୁ ଉଠିକି ଯିବୁ, ଆଉ ଦ୍ୱିତୀୟ କଥା କିଛି ନାହିଁ। ଆମେ ଟିକଟ ନେବୁ, ଘରକୁ ଯିବୁ। ଯେପର୍ଯ୍ୟନ୍ତ ଆମେ ଟିକଟ ନ ପାଇଛୁ ଏଠି ବସିବୁ। ଆଉ ପାର୍ଟି ଅଫିସ୍ ଆଉ ଖୋଲା ହେବନି, ଆମେ ଏଠି ବସିକି ରହିଲୁ। ଭାଇଙ୍କ ଟିକଟ ନେବୁ, ଯିବୁ। ଶୁଣନ୍ତୁ ଭାଇ, ଆମେ କୌଣସି କଥାରେ ଶୁଣିବୁ ନାହିଁ। ଆମେ ଟିକଟ ନେବୁ, ଆମ ମୁଦ୍ଦା ହେଉଛି ଟିକଟ ନେବୁ, ଘରକୁ ଯିବୁ।
ଆମର ଦୁଃଖ ସୁଖରେ ସାଥୀ ଅମୟ। ଆମର ଟିକେଟ୍ କିଏ କାଟିଲା, କାହିଁକି ନ ଦେବାକୁ ଆମେ ସେଇଆକୁ ଚାହୁଁଛୁ। କିଏ କାଟିଛି ଟିକେଟ୍, ଆମ ଦୁଃଖ ସୁଖରେ ସିଏ ଭାଗି। ଆମେ ଚାହୁଁଛୁ ଅମୟ ଆସୁ, ଆମର ଅମୟ ଦରକାର। କାଟିଛି କିଏ, ଆମକୁ ସେଇଟା ଦରକାର।
ଇଏ ହେଉଛି ଖାଲି ଏକାମ୍ର ନୁହେଁ, ଇଏ ସାରା ଭୁବନେଶ୍ୱରର ସମ୍ମାନର କଥା। ଯେଉଁ ଲୋକ ଯେତେବେଳେ 2009 ମସିହାରେ ଯେତେବେଳେ ବିଜେଡ଼ି ଆମକୁ ଧକ୍କା ଦେଇକି ରାତି ଅଧରେ ବିଦା କରିଦେଇଥିଲା, ତାପରେ ଅମିୟ ଦାସ ହେଉଛି ସଭାପତି। ସେ ସେତିକିବେଳେ ମୁଁ ମହିଳା ମୋର୍ଚ୍ଚା ସଭାନେତ୍ରୀ, ଆପଣମାନେ ଜାଣିଥିବେ ସେ ଦୁର୍ଦିନ ସମୟରେ କେଉଁଭଳି ଭାବରେ ଆମେ 10 ବର୍ଷ କାମ କରିଛୁ, କେତେ ପତାକା ଧରି ଏ ପାର୍ଟି ଅଫିସ ଆଗରେ ବସିଛୁ। ଯଦି ଆମ ଭାଇ ଯଦି ଆଜି ଦୁନିଆରୁ ଚାଲି, ଦୁନିଆରୁ ପାର୍ଟିରୁ ବିତାଡ଼ିତ ହେଇଯିବ ଟିକଟ ପାଇଁ, ତେବେ ଆମେମାନେ ରହିକି କେଉଁ ମୁହଁରେ ଏଠି ରହିବୁ? ସେଥିପାଇଁ ଆମକୁ ନ୍ୟାୟ ଦରକାର, ଆମର ସମ୍ମାନ ଦରକାର। ଅମିୟ ଭାଇ ଆମର ମାନ, ଇଜ୍ଜତ, ସମ୍ମାନ ସବୁ କିଛି। ଏଠି ଆମର ଦଳର ସମ୍ମାନ ଅଛି, ଭୁବନେଶ୍ୱରର ସମ୍ମାନ ଦାଉ ଉପରେ ପଡ଼ିଛି। ଏଠି ଖାଲି ଏକାମ୍ରର କଥା ନାହିଁ, ଏଠି ଆମର ଦଳର ଇଜ୍ଜତ, ଆମର ଭାଇର ଇଜ୍ଜତ ସେଥିପାଇଁ ଆମେ ଭଉଣୀମାନେ ଧାରଣାରେ ବସିଛୁ। ଆମ ଭାଇର ସମ୍ମାନ ଫେରାଇ ଦେଲେ ଆମେ ପଳେଇବୁ। ଯେପର୍ଯ୍ୟନ୍ତ ଭାଇର ସମ୍ମାନ ନାହିଁ, ଭଉଣୀ ଏରିଆ ଛାଡ଼ିବ ନାହିଁ।